ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟଜିତ ମହାନ୍ତି। ସତ୍ୟଜିତ ମହାନ୍ତି ହୋଇଛନ୍ତି ଷଷ୍ଠ ପୋଲିସ କମିଶନର। ଦାୟିତ୍ୱ ଗ୍ରହଣ ପରେ ନୂଆ ପୋଲିସ କମିଶନର କହିଛନ୍ତି, ଜନସାଧାରଣଙ୍କ ନିକଟତର ହେବା ଉପରେ ଗୁରୁତ୍ୱ ଦିଆଯିବ। ଟ୍ରାଫିକ୍ ସମସ୍ୟାର ସମାଧାନ, ଡ୍ରଗ୍ସ କାରବାର ଉପରେ ରୋକ ଲଗାଯିବ। ଏହା ସହ ଆଗାମୀ ହକି ବିଶ୍ୱକପ୍ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି ନୂଆ ପୋଲିସ କମିଶନର କହିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଟ୍ୱିନ୍ ସିଟିର ଷଷ୍ଠ ପୋଲିସ କମିଶନର ବରିଷ୍ଠ ଆଇପିଏସ୍ ସତ୍ୟଜିତ ମହାନ୍ତି ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଯଦି ଦେଖାଯିବ କି ଟ୍ୱିନ୍ ସିଟିର ଆପଣ ଷଷ୍ଠ ପୋଲିସ କମିଶନର ଯୋଗ ଦେଇଛନ୍ତି, ଫୋକସ୍ରେ କ'ଣ ରହିବ?
ଫୋକସ୍ରେ ତ ମୁଁ କହିଥିଲି ସବୁବେଳେ ଆମର କାର୍ଯ୍ୟକ୍ରମ ଏ ପ୍ରକାର ଭାବରେ ହେବା କଥା, କାର୍ଯ୍ୟପ୍ରଣାଳୀ ଯେଉଁଥିରେ ଆମେ ସବୁବେଳେ ଜନସାଧାରଣଙ୍କର ସହଯୋଗ କାମନା କରିବୁ ଏବଂ ଜନସାଧାରଣଙ୍କୁ ଭାଗିଦାରୀ କରିବୁ ବୋଲି ରହିଛି ଆମର ଚିନ୍ତା।
ଟ୍ୱିନ୍ ସିଟିର ଗୋଟେ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ବିଭିନ୍ନ ସମୟରେ ଟ୍ରାଫିକ୍ ଉପରେ ବିଭିନ୍ନ ସମସ୍ୟା ଆସିଛି, ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ତ ଟ୍ରାଫିକ୍ ଉପରେ ଆଉ କିଛି ନୂଆ ଯୋଜନା ହେବ?
ଭୁବନେଶ୍ୱର ଟ୍ରାଫିକ୍ ଯଦି ଟ୍ୱିନ୍ ସିଟି କହିବେ, ଆମେ ତାକୁ ଗୋଟିଏ ନିକିତିରେ ବା ଗୋଟିଏ ମାପରେ ତଉଲି ପାରିବାନି। ଭୁବନେଶ୍ୱରରେ ଯଦି କମ୍ୟୁଟର୍ସ ମାନେ ଡିସାଟିସ୍ଫାଏଡ଼୍, ତାର କାରଣ ହେଉଛି ଏଠି ବେପରୁଆ ଭାବରେ ଗାଡ଼ି ଚଳାଯାଉଛି, କାରଣ ରାସ୍ତା ଚଉଡ଼ା ଅଛି ବୋଲି। ତା ଛଡ଼ା ଗୁଡ଼ାଏ ଜିନିଷ ଜାଗାରେ ଲେନ୍ ଆମେ ଯେଉଁ ଡିସିପ୍ଲିନ୍ ମାନୁନାହୁଁ। ଅନେକ ଜାଗାରେ ମଧ୍ୟ ଯେହେତୁ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ସିଗ୍ନାଲ ବ୍ୟବସ୍ଥା କରିପାରୁନୁ ବା ଲୋକ କମ୍ ଥିବା ଯୋଗୁଁ ଆମେ ଟ୍ରାଫିକ୍ କନଷ୍ଟେବଲ ମଧ୍ୟ ଦେଇପାରିନାହୁଁ, ଯାହାଫଳରେ ମଧ୍ୟ ସେଠି ଗୋଟେ ଫ୍ରି ଫର୍ ଅଲ୍ ହେଉଛି। ସୋ ଏଇ ଦିଗ ଗୁଡ଼ିକୁ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବୁ।
ସାର୍, ରାଜଧାନୀରେ ବିଭିନ୍ନ ସମୟରେ ଛୋଟ ବଡ଼ ଅପରାଧ ବଢ଼ୁଛି। ଏ ଦେଖାଯାଉଛି, ଫୋକସ୍ ଦେଖାଯାଉଛି କି ଯେ ହଳଦୀପଡ଼ିଆ ବସ୍ତିରେ ବାରମ୍ବାର ବ୍ରାଉନ୍ ସୁଗାର ଜବତ ହେଉଛି, ତଥାପି କମୁନି।
ଇଏ ଗୋଟେ ବଡ଼ ସମସ୍ୟା ମୁଣ୍ଡ ଟେକୁଛି କଟକ ଭୁବନେଶ୍ୱରରେ। ଅନେକ ନାଗରିକ, ଅଭିଭାବକ ମଧ୍ୟ ଏଥିରେ ଚିନ୍ତିତ। ପୁଲିସ ନିଶ୍ଚିତ ଭାବରେ ୟାକୁ ଗୋଟେ ପ୍ରାୟୋରିଟି ଏରିଆ ନେବ। ଆମେ ନିଶ୍ଚିତ ଭାବରେ ଆମର ଇଣ୍ଟେଲିଜେନ୍ସ ହେଉ, ଗୁଇନ୍ଦା ସଂସ୍ଥା ହେଉ, ଆକୁ ଆହୁରି ଆକ୍ଟିଭେଟ୍ କରିବୁ। କିନ୍ତୁ ମୁଁ ଗୋଟେ ଖାଲି କହି ରଖିବାକୁ ଚାହେଁ ଯେ ଏ ଯେଉଁ ଡ୍ରଗ୍ସ କାରବାର, ଆମେ ୟାକୁ ବହୁତ ଷ୍ଟଡି କରିଛୁ। ୟାର ଗୋଟିଏ ଡିମାଣ୍ଡ ସପ୍ଲାଇ ଟାଇପ୍ର ଜିନିଷ ଥାଏ। ଯେଉଁ ଜିନିଷଟି ଆମେ ଧରୁଛୁ ସେଇଟା ହେଲା ସପ୍ଲାଇ ସାଇଡ଼୍ଟା, କିନ୍ତୁ ୟାର ଗୋଟେ ଡିମାଣ୍ଡ ସାଇଡ଼୍ ବି ଅଛି। ତାମାନେ ଡିମାଣ୍ଡ ଅଛି ବୋଲି ଜିନିଷ ଆସୁଛି। ତେଣୁ ଗୋଟେ ଥର ଯଦି ଆପଣ ସିଜ୍ କରିଦେଲେ ଯେ ସେଇଟା ବନ୍ଦ ହେଇଯିବ କହିହେବନି, ଯେଉଁ ପର୍ଯ୍ୟନ୍ତ ଡିମାଣ୍ଡ ସାଇଡ଼୍ଟାକୁ ଆମେ କର୍ଟେଲ୍ ନ କରିଛେ ବା ବନ୍ଦ ନ କରିଛେ। ଡିମାଣ୍ଡ ସାଇଡ଼୍ ବନ୍ଦ କରିବାଟା ପୁଲିସ ପାଖରେ ସେ ପ୍ରକାର ଏକ ସକ୍ଷମତା ନଥାଏ। ତା ପାଇଁ ମଧ୍ୟ ସଂସ୍ଥା ଅନେକ ସେଥିଲାଗି କାମ କରୁଛନ୍ତି, ପର୍ଟିକୁଲାରଲି ଏନ୍ଜିଓ ସଂସ୍ଥାମାନେ। ଏବଂ ସେ ପ୍ରକାର ଏନ୍ଜିଓ ସଂସ୍ଥା ସହିତ ମଧ୍ୟ ଆମେ ସହଯୋଗୀ ହେଇପାରିବୁ ପୁଲିସ ତରଫରୁ, ମୁଁ କହିପାରିବି, ଯାହାଫଳରେ ଡିମାଣ୍ଡ ସାଇଡ଼୍ଟାକୁ ମଧ୍ୟ ଆମେ ରେସ୍ପଣ୍ଡ କରିପାରିବା।
ସାର୍, ଚଳିତ ବର୍ଷ ବିଶ୍ୱ ହକି ୱାର୍ଲଡ଼ କପ୍ ମଧ୍ୟ ଅଛି କଳିଙ୍ଗ ଷ୍ଟାଡ଼ିୟମରେ। ତାକୁ କେମିତି କ'ଣ ପ୍ଲାନିଂ ରହିଛି? ଯେଉଁ ଖେଳାଳି ଆସିବେ ତାଙ୍କ ପାଇଁ କ'ଣ ସୁରକ୍ଷା, ଟ୍ରାଫିକ୍ କଣ୍ଟ୍ରୋଲ କେମିତି କରାଯିବ, ଏ ପ୍ରତି କିଛି ପ୍ଲାନିଂ?
ଇଏ ତ ଗୋଟେ ବହୁତ ଗର୍ବ ବିଷୟ ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ, ଯେ ଆମେ ବିଶ୍ୱକପ୍ ହକି ପ୍ରତିଯୋଗିତା ଏଠି ଆୟୋଜନ କରୁଛୁ। ମୋର ବିଶ୍ୱାସ ଯେ ଆମେ ମଧ୍ୟ ଆଗାମୀ ବିଶ୍ୱ ୱାର୍ଲଡ଼ କପ୍ ହକିକୁ ମଧ୍ୟ ସୁଚାରୁ ରୂପେ ତୁଲାଇବା ପାଇଁ ସକ୍ଷମ ଅଛୁ। ପୁଲିସର ଯେଉଁ ସହଯୋଗ, ପୁଲିସର ଯେଉଁ କଣ୍ଟ୍ରିବ୍ୟୁସନ୍, ଆମ ପାଇଁ ଏଇଟା ଗୋଟେ ବଡ଼ ଗର୍ବର ବିଷୟ ମୁଁ କହିବି ଏବଂ ନିଶ୍ଚିତ ଭାବରେ ଆକୁ ଭଲ ଭାବରେ ଆମେ ସମ୍ପାଦନ କରିପାରିବା।
ଧନ୍ୟବାଦ ସାର୍। ଯୋଜନା ଅନେକ, ଆଗକୁ ଦେଖିବାର ଅଛି କେଉଁ ଯୋଜନା କେତେ ସଫଳ ହେଉଛି। ଭିଡ଼ିଓଗ୍ରାଫର ତପନଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।